ମାନବିକତା ଭୁଲିଗଲେ ସିଡିପିଓ। ଚେୟାରରେ ବସିଥିବା କିରାଣୀଙ୍କୁ ଠେଲିଦେଲେ ଡାବୁଗାଁ ସିଡିପିଓ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ହତବାକ ହୋଇଯିବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିରାଣୀ ଜଣକ ବୟସରେ ବଡ଼, କିନ୍ତୁ ପଦବୀରେ ସିଡିପିଓ ବଡ଼। ବିବାଦ ଯାହା ଥାଉ ନା କାହିଁକି, ନିଜ ପାରିବାପଣିଆ ଦେଖାଇବାକୁ ଯାଇ କିରାଣୀଙ୍କୁ ସିଡିପିଓଙ୍କ ଏଭଳି ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। ଏହି ଦୃଶ୍ୟ
ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ। ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ମରାଧରା କରିଛନ୍ତି?
ହଁ, ମାରିଛନ୍ତି ବା।
କିଏ ମାରିଲା?
ସିଡିପିଓ।
କ'ଣ କହିଲେ ଆଉ ମାରିଲେ?
ଠେଲି ଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲି ଦେଲେ। ଆମେ ଚାହୁଁଛୁ ସିଡିପିଓଙ୍କର ବଦଳି, ଆମର ସେ ଗୀତାଞ୍ଜଳି ମହାରଣା ନ ରୁହନ୍ତୁ।
ଡାବୁଗାଁ ସିଡିପିଓ ଅଫିସରେ କାର୍ଯ୍ୟରତା ଜଣେ ବରିଷ୍ଠ ତଥା ବୃଦ୍ଧା କିରାଣୀ ଶ୍ରୀମତୀ ସନ୍ତୋଷ କୁମାରୀ ମିଶ୍ର ନିଜର ହକ ମାଗିବାକୁ ଯାଇ ସିଡିପିଓଙ୍କ ଆକ୍ରମଣର ଶିକାର ହୋଇଛନ୍ତି। କିରାଣୀ ଜଣକ ତାଙ୍କର ମେ ଓ ଜୁନ ମାସର ଦରମା ପାଇନଥିବାରୁ ସିଡିପିଓଙ୍କୁ କହିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସିଡିପିଓ ଗୀତାଞ୍ଜଳି ମହାରଣା ଏଥିରେ ଉତ୍କ୍ଷିପ୍ତ ହୋଇ ବୃଦ୍ଧା କିରାଣୀ ଜଣଙ୍କୁ ଟଣାଓଟରା କରିଥିଲେ ଏବଂ ଚୌକିରେ ବସିଥିବା ସମୟରେ ଚୌକିକୁ ଠେଲି ଦେବା ଫଳରେ ମୁଣ୍ଡ କାନ୍ଧରେ ପିଟି ହୋଇ ତଳେ ପଡ଼ି ଯାଇଥିଲେ। ଏହା କ'ଣ ଠିକ୍ କଥା? ଆପଣମାନେ ବିଚାର କରନ୍ତୁ।